ସୁଶାନ୍ତ, ସୁଶାନ୍ତ କର ନାରେ ଅଶାନ୍ତ। ଆଇ, କ'ଣ ହେଲା ବେ? ସୋସିଆଲ ମିଡ଼ିଆରେ ତମେ ଭୋଟ ମାଗୁଛ ନା ସୋସିଆଲ ମିଡ଼ିଆରେ ତମେ ଭୋଟ ଭାଇରସ କରୁଛ? ଆଇଁ, କ'ଣ ବେ, ସେ ପ୍ରାର୍ଥୀର ନାଁ ଅଲଗା, ତାର ଚିହ୍ନ ଅଲଗା ରେକର୍ଡିଂ ହେଇଯାଇଛି। ତାକୁ କାଟିକି ଶୀଘ୍ର ଠିକ କରିବ, ଅଧିକ ପଠା, ନହେଲେ ସବୁ ବେକାର ହେଇଯିବ ରେ। ହଁ, ମୁଁ ଆଉ ଗୋଟେ କାମ ନେବା ପାଇଁ ଆସିଛି। ହଉ, ଏଠି କ'ଣ କେହି ନାହାନ୍ତି?
ଆଜ୍ଞା ନମସ୍କାର।
ହଁ, ନମସ୍କାର, ଆସନ୍ତୁ ଆସନ୍ତୁ। କ'ଣ ଆପଣଙ୍କର କାମ ହବ, କ'ଣ ପ୍ରଚାର ପ୍ରସାର କେମିତି ହବ, କ'ଣ ହବ ସେଟା କୁହନ୍ତୁ।
ଆମେ ଆଗକୁ ଆସିବୁ ନାହିଁ।
ଆଗକୁ ଆସିବେନି? ଆରେ ଆଡ଼ଭାନ୍ସ କିଏ ଦବ? ଆପଣଙ୍କର କ'ଣ ହବ, କେତେଟା ଗୀତ ରହିବ, କ'ଣ ଭିଡ଼ିଓ ହବ, ରିଲ୍ସ ହବ କି ସର୍ଟ ଭିଡ଼ିଓ କରିବେ କି ମୋସନ ଭିଡ଼ିଓ କରିବେ କି ପ୍ରାର୍ଥୀଙ୍କର ପ୍ରୋଫାଇଲ ହବ, ଏସବୁ କିଏ କହିବ?
ଆପଣ ତାହେଲେ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କାମ କରୁଛନ୍ତି?
ଡିଜିଟାଲ ପ୍ରଚାର। ବର୍ତ୍ତମାନ ସୋସିଆଲ ମିଡ଼ିଆର ଯୁଗ, ଆଉ ସେ ପୋଷ୍ଟର ବ୍ୟାନର ଯୁଗ ନାହିଁ। ବର୍ତ୍ତମାନ ସୋସିଆଲ ମିଡ଼ିଆରେ କେମିତି ପ୍ରଚାର ହବ ସେଇ ଦାୟିତ୍ୱ ଆମର।
ହଉ ଶୁଣନ୍ତୁ, ଆମେ ଆଗକୁ ନ ଆସିଲେ ବି ଆପଣଙ୍କ ସହ କଥା ହେଇପାରିବୁ। ଯାହା କହିବେ ସତ କହିବେ।
ଶୁଣନ୍ତୁ, ସିଧା କଥା ହେଲା, ଆପଣଙ୍କର କ'ଣ କାମ କରିବେ ଦେଖନ୍ତୁ। ଆମର ଯଦି ଆପଣ ଗୋଟେ ଗୀତ ଖାଲି ଅଡ଼ିଓ କରୁଛନ୍ତି, ତାହେଲେ ଏଇଟା 5000ରୁ ଆରମ୍ଭ। ସେଇ ଗୀତ ଯଦି ଆପଣ ଭିଡ଼ିଓ କରିବେ, ସେ 50,000 ପର୍ଯ୍ୟନ୍ତ ହେଇଯିବ। ତାପରେ ପ୍ୟାକେଜଟା ଆମର ହେଉଛି ଚାରିଟା ଗୀତ ରହିବ, ପ୍ଲସ୍ ତା ଦେହରେ ସ୍ଲୋଗାନ ରହିବ, ଇଏ ଆପଣଙ୍କୁ 50,000ରୁ ଅଧିକ ଆସିଯିବ। ତାପରେ ଯଦି ଆପଣ ପ୍ରାର୍ଥୀଙ୍କର ପ୍ରୋଫାଇଲ୍ ଭିଡ଼ିଓ କରିବେ, ତାହେଲେ ଇଏ 50,000ରୁ ଆରମ୍ଭ। ଆପଣ କ'ଣ କରିବେ କୁହନ୍ତୁ?
ଆପଣ କହୁନାହାନ୍ତି।
ଇଏ ଗୁଆ ଘିଅ ଗୀତଟା କରିବେ କି?
କେମିତି?
ଗୁଆ ଘିଅ, ଗୁଆ ଘିଅ, ଆମ ଭାଇକୁ ଜିତେଇ ଦିଅ, ଆମ ଭାଇକୁ ଜିତେଇ ଦିଅ। ଭାଇର ନାଁଟା କ'ଣ କୁହ, ତାର ଚିହ୍ନଟା କ'ଣ କୁହ। ହେଲା। ଆଚ୍ଛା, ନହେଲେ ଭାଇ ପାଇଁ ଗୋଟେ ନୂଆ ଟ୍ରାକ୍ ଆଉ ନୂଆ ଗୀତ ଗୋଟେ କରିବା କି?
ଆପଣ କ'ଣ ସମସ୍ତଙ୍କ ପାଇଁ ନୂଆ ଟ୍ରାକ୍ ନୂଆ ଗୀତ କରୁଛନ୍ତି?
ହଁ, ସମସ୍ତଙ୍କ ପାଇଁ ନୂଆ ଟ୍ରାକ୍ ନୂଆ ଗୀତ ଲେଖାଯାଏ। ଓ ଓ ଓ, ଆରେ ଆଚ୍ଛା, ଇଏ କ'ଣ କରେଣ୍ଟ ବାଲା?
ଆପଣ ମିଛ କହିଲେ କି?
କୋଉ କଥା ମିଛ କହିଲି?
ଆପଣ କ'ଣ ସମସ୍ତଙ୍କ ପାଇଁ ନୂଆ ଗୀତ ନୂଆ ଟ୍ରାକ୍ କରନ୍ତି?
ଟ୍ରାକ୍ ଅଛି, ଗୀତ ଆଗରୁ କମ୍ପୋଜ ହେଇ ସାରିଛି, କେବଳ ନାଁଟା ପଡ଼ିବ, ଚିହ୍ନଟା ପଡ଼ିବ।
ସେଇ କଥା କହୁନାହାନ୍ତି, ମିଛ କାହିଁ କହୁଛନ୍ତି?
ଆଜ୍ଞା, ଆପଣ ବୁଝୁନାହାନ୍ତି, ଏକା ସମୟରେ ଇଲେକ୍ସନ ହବ, ସବୁ ପର୍ଯ୍ୟାୟ ସରିବ, କିରେ ଗୋଟେ ପର୍ଯ୍ୟାୟରୁ ଆଉ ଗୋଟେ ପର୍ଯ୍ୟାୟ ପର୍ଯ୍ୟନ୍ତ ଇଏ ମାସେ 2 ମାସ ଗ୍ୟାପ୍ ଦିଅନ୍ତୁ ନା। ଆଉ ଇଏ ଏକା ସମୟରେ ସବୁ ସାରିଦେବେ, କେତେ କୁଆଡ଼ୁ କ'ଣ ଆଣିବୁ, କେମିତି କାମ କରିବୁ? ତେଣୁ ଆମେ କ'ଣ କରୁଛୁ ନା, ଆମର ଟ୍ରାକ୍ ଅଛି, ଗୀତ ଲେଖା ସରିଛି, କମ୍ପୋଜ ହେଇସାରିଛି, ଖାଲି ପକେଇଦେବା କଥା ହେଲା।
ହଉ, ଆପଣ ଯାହା କହୁଛନ୍ତି ବସିକି କୁହନ୍ତୁ।
ନା, ନା, ବସି ହବନି। ବର୍ତ୍ତମାନ ଯେଉଁ ସମୟ, ଆମ ଭଳିଆ ଲୋକ ବସିଗଲେ ବର୍ତ୍ତମାନ ବେପାର ଗୋଲ ହେଇଯିବ, ବସି ହବନି। ତାପରେ ବସିବ ଗୋଟେ, ଏଟା ବା କରେଣ୍ଟ ମାରୁଛି।
ସତ କହିଲେ କିଛି ହବନି, ଆପଣ ବସନ୍ତୁ।
ସତ କଥା ଆଜ୍ଞା, ଏବେ ପରା ସୋସିଆଲ ମିଡ଼ିଆ ଯୁଗ। ସୋସିଆଲ ମିଡ଼ିଆରେ ଆପଣ କେତେ ପ୍ରଚାର ପ୍ରସାର ଆଗଉଛନ୍ତି, ତାପରେ ଲୋକ ଆଉ ଅଧିକ ଦେଖିବେନି। ସର୍ଟ ସର୍ଟ ସୋସିଆଲ ମିଡ଼ିଆ, ଆଉ ସର୍ଟ କରିବା ଭାରି କଷ୍ଟ ଆଜ୍ଞା।
ତାହେଲେ ପ୍ରାର୍ଥୀଙ୍କର ପ୍ରଚାର ପ୍ରସାର ପାଇଁ ଯେତିକି ଟାର୍ଗେଟ ନିଅନ୍ତି ସବୁ ନିଜେ କରନ୍ତି?
ହଁ, ସବୁ ନିଜେ କରେ। ଓ ଓ ନା ନା, ଆରେ ନାଇଁ ଆଜ୍ଞା, କ'ଣ ସବୁ ନିଜେ କରି ହବ? ଏଇ ଯୋଉ ସମୟ ଭିତରେ ନିଜେ କରି ହୁଏନି ଆଜ୍ଞା।
ହଉ, ବସନ୍ତୁ ଆପଣ।
ହଁ ଆଜ୍ଞା, ଇଏ ସିଏ କହୁଛି ମୋର ମୋ ଗୀତ ରେକର୍ଡ଼ିଂ କର, ଇଏ କହୁଛି ମୋର ମୋ ଭିଡ଼ିଓ ଛାଡ଼।
ଆଚ୍ଛା, ଆପଣ କାମ ଆଣିବା ପାଇଁ କେମିତି କ'ଣ କଥାବାର୍ତ୍ତା କରନ୍ତି ଯାଇ?
ପ୍ରମୋସନ, ଆପଣଙ୍କର ପ୍ରମୋସନଟା ସୋସିଆଲ ମିଡ଼ିଆରେ ଏମିତି ହବ ଯେ ଆଜ୍ଞା 5 ଲକ୍ଷ ଲୋକ ଦେଖିବେ, ସେଇ 5 ଲକ୍ଷ ଲୋକ ହିଁ ଆପଣଙ୍କୁ ଭୋଟ ଦେବେ। ନା, ଓ, ଓ, ଓ। ଦେଖନ୍ତୁ ଆଜ୍ଞା, ଆପଣଙ୍କର ଉଦ୍ଦେଶ୍ୟ କ'ଣ? କ'ଣ ଇଏ ସୋସିଆଲ ମିଡ଼ିଆରେ ଭୋଟ ପ୍ରଚାର ଆପଣ ବନ୍ଦ କରିଦେବେ ନା କ'ଣ? କାହିଁଟା କେମିତି କରେଣ୍ଟ ଦଉଛନ୍ତି?
ଆମେ ସେଇ କଥା କହୁନାହୁଁ।
ଆଉ କୋଉ କଥା କହୁଛନ୍ତି?
ମିଛ ନ କହି ସତ କୁହନ୍ତୁ।
ଆଁ?
ଯାହାର ଭିଡ଼ିଓ ଆପଣ ପ୍ରଚାର ପାଇଁ ଅପଲୋଡ କରୁଛନ୍ତି, ତାର 5 ଲକ୍ଷ ଲୋକ ସେଇ ନିର୍ବାଚନ ମଣ୍ଡଳୀରେ ଦେଖୁଛନ୍ତି, ସେଇ 5 ଲକ୍ଷ ଲୋକ ତାଙ୍କୁ ଭୋଟ ଦେବେ?
ଆଜ୍ଞା, ସେ କଥା ଆପଣ ଜାଣିଛନ୍ତି କି ମୁଁ ଜାଣିଛି? ପ୍ରାର୍ଥୀ କ'ଣ ଜାଣିଛି? ପ୍ରାର୍ଥୀ ଜାଣିଛି ମୋର 5 ଲକ୍ଷ ଲୋକ ଦେଖୁଛନ୍ତି। ଆଉ 5 ଲକ୍ଷ ଭିଉଅର କହୁନାହାନ୍ତି, ମୁଁ ଆଜି କରିଦେବି।
କେମିତି କରିବେ ବସିକି କହୁନାହାନ୍ତି?
ବସିବି ଆଉ କରେଣ୍ଟ।
ସତ କହିଲେ କିଛି ହବନି।
ହଁ ଆଜ୍ଞା, ସତ କଥା ଆଜ୍ଞା, 5 ଲକ୍ଷ ଭିଉଅର କହୁନାହାନ୍ତି, ମୁଁ ଆଜି କରିଦେବି। ସଫ୍ଟୱେୟାର ଅଛି, ସେମାନେ ପଇସା ନେବେ, ଆପଣଙ୍କର ଭିଉଅର ବଢ଼େଇଦେବେ, ବାସ୍।
କିନ୍ତୁ ତାଙ୍କ ନିର୍ବାଚନ ମଣ୍ଡଳୀରେ 5 ଜଣ ଲୋକ ବି ଦେଖିନଥିବେ।
ନ ଦେଖନ୍ତୁ କିରେ, ଆମେ କହିଥିଲୁ 5 ଲକ୍ଷ ଲୋକ ଦେଖିବେ, 5 ଲକ୍ଷ ଲୋକ ତୁମେ ଦେଖିଛ ନା? ଦେଖୁନ ଆଜ୍ଞା, କିରେ 50,000 ଲୋକ ଭୋଟ ଦେଲେ ଗୋଟେ ପ୍ରାର୍ଥୀ ଜିତିଲା। ଆମେ ତ 5 ଲକ୍ଷ ଲୋକ ଦେଖିବା କଥା କହିଲୁଣି। ଆଉ ତାପରେ ଆମେ ଯୋଉ ପ୍ରାର୍ଥୀ ପାଇଁ କାମ କରିବୁ, ତା ପାଇଁ ଆମେ ଡେଡିକେଟେଡ୍ ହେଇକି ଲାଗିବୁ ନା। ଓ ଓ ଦେଖନ୍ତୁ, ଆପଣ କ'ଣ ଚାହୁଁଛନ୍ତି?
ଆପଣ ନା, ଆପଣ କ'ଣ ଚାହୁଁଛନ୍ତି? ଇଏ ଯେଉଁ ନିର୍ବାଚନ ସମୟ, ଏ ସମୟରେ ସମସ୍ତେ ଇନକମ୍ କରନ୍ତୁ ଆଉ ଆମେ ଡିଜିଟାଲ କ୍ରିଏଟର ବାଲା ଆମେ ଘରେ ହାତ ବାନ୍ଧିକି ବସନ୍ତୁ ନା କ'ଣ କହୁଛନ୍ତି?
ଆପଣ ସତ କହୁନାହାନ୍ତି, ଆପଣ ଯାହାର କାମ ନିଅନ୍ତି ତା ପାଇଁ ଡେଡିକେଟ୍ ହୋଇ ଲାଗନ୍ତି?
ଆଜ୍ଞା। ଆଜ୍ଞା, ଯୋଉ ନେତାମାନେ ଏବେ ଭୋଟ ପାଇଁ ଲୋକମାନଙ୍କ ପାଖକୁ ଯାଉଛନ୍ତି, ସେମାନେ ଲୋକମାନଙ୍କ ପାଇଁ ଡେଡିକେଟ୍ ଅଛନ୍ତି। ଆମେ କ'ଣ ଡେଡିକେଟ୍ ହବୁ? ଆମେ ହେଲୁ ଆଜ୍ଞା ସର୍ବଦଳୀୟ। ଆମେ ବିଜେଡ଼ିର କରିବୁ, ବିଜେପିର କରିବୁ, କଂଗ୍ରେସର କରିବୁ, ତାପରେ ସ୍ୱାଧୀନ ଅଛନ୍ତି ତାଙ୍କର ବି କରିବୁ, କମ୍ ପଇସା ହଉ ପଛେ ତାଙ୍କର ବି କରିବୁ, ସମସ୍ତଙ୍କର ଆମେ କରିବୁ। ଆମେ କାହିଁ ଆଜ୍ଞା କାହା ପାଇଁ ଏତେ ଡେଡିକେଟ୍? ଆମେ ପଇସା ନେଉଛୁ, କାମ କରୁଛୁ।
ସେଇ କଥା କହୁନାହାନ୍ତି, ମିଛ କାହିଁ କହୁଛନ୍ତି ଆପଣ?
ଆଜ୍ଞା, କଥାଟା ଆପଣଙ୍କୁ ମିଛ, ମତେ ସତ। ଟଙ୍କା ମୁହଁ କରିଦିଏ ବଙ୍କା। ସିଧା ହେଇକି ଚାଲୁଥିବୁ, ଭିତରେ ବଙ୍କେଇକି ଥିବୁ। ଆଜ୍ଞା, ଏଇ 2 ମାସ ନେତା ପରିଶ୍ରମ କରିବେ, ତାପରେ ଆସିକି ଭୁବନେଶ୍ୱରରେ ବସିବେ। ନହେଲେ ଏଇ 2 ମାସ ଡିଜିଟାଲ କ୍ରିଏଟର ବାଲା ରୋଜଗାର କରିବେ।